ଭରତପୁର ଥାନା ମଧ୍ୟରେ ଏକାଧିକ ସ୍ଥାନରେ ଅବ୍ୟବହୃତ ଅବସ୍ଥାରେ ପଡ଼ିଥିବା ସିସିଟିଭିକୁ ନେଇ ବଢ଼ିଛି ରହସ୍ୟ। ସିଡ଼ି ତଳେ ପଡ଼ି ରହିଛି ପୁରୁଣା, ଭଙ୍ଗା, କଳଙ୍କି ଲାଗିଥିବା ଅନେକ ସିସିଟିଭି, ହାର୍ଡ ଡିସ୍କ ଏବଂ କେବୁଲ। ଏସବୁ ପୂର୍ବରୁ ଥିଲା ନା ଏହାକୁ ପରେ କାଢ଼ି ଦିଆଯାଇଛି? ୧୪ ତାରିଖ ଘଟଣା ପରେ ପୋଲିସ ନିଜର ଦୋଷ ଲୁଚେଇବା ପାଇଁ ସିସିଟିଭି କାଢ଼ି ଦେଇଥିଲା କି? ଏଭଳି ଅନେକ ସନ୍ଦେହ ଏବେ ସୃଷ୍ଟି ହୋଇଛି। ମାତ୍ର ୫ ମାସ ତଳେ ଅର୍ଥାତ୍ ମାର୍ଚ୍ଚ ୧୧ ତାରିଖରେ ଉଦ୍ଘାଟିତ ହୋଇଥିବା ରାଜ୍ୟର ସବୁଠାରୁ ବଡ଼ ଆଦର୍ଶ ଥାନାରେ କାହିଁକି ଲଗାଯାଇ ନଥିଲା ସିସିଟିଭି? ଏନେଇ ଆଇଆଇସି କହିଛନ୍ତି, ପୁରୁଣା ଥାନାରେ ଏସବୁ ସିସିଟିଭି ଲାଗିଥିବା ବେଳେ ସେଗୁଡ଼ିକୁ ଏବେ ଭରତପୁର ଥାନାରେ ଲଗାଯିବ।
ଆକ୍ଚୁଆଲି ସିସିଟିଭି ଥିଲା, ପୁରୁଣା ଥାନାରେ ଥିଲା। ନୂଆ ଥାନାକୁ କେବଳ ପୁରୁଣା ଥାନାରୁ ଆମେ ସିଫ୍ଟ କରେଇଛୁ, ସେଗୁଡ଼ାକ ଇନଷ୍ଟଲମେଣ୍ଟ ହେଉଛି, ଇନଷ୍ଟଲେସନ୍ ଚାଲିଛି। ସେଗୁଡ଼ା ଯେଉଁଗୁଡ଼ାକ ପୁରୁଣା ଗୁଡ଼ା, ସେଗୁଡ଼ାକ ଇନଷ୍ଟଲେସନ୍ ଚାଲିଛି ନୂଆ ବିଲ୍ଡିଂ। ଇଚ୍ ଆଣ୍ଡ ଏଭ୍ରି ପ୍ଲେସ୍ରେ ଲଗାଯିବ। ଥାନାର ପୁରା ଟୋଟାଲ୍ ପ୍ରିମିସେସ୍, ଇଣ୍ଟେରିୟର ସବୁ ଲାଗିବ, ସବୁ ପ୍ଲେସ୍ରେ ଲାଗିବ।
ସେପଟେ ବିବାଦ ପରେ ଭରତପୁର ଥାନାରେ ଆଜି ଦେଖିବାକୁ ମିଳିଥିଲା ଏକ ରୋଚକ ଦୃଶ୍ୟ। ଥାନା ଭିତରେ ପୂଜାପାଠ କରିଛନ୍ତି ପଣ୍ଡିତ। ଛିଞ୍ଚିଲେ ଗଙ୍ଗାଜଳ, ମୁଖ୍ୟ ଫାଟକରେ ଟଙ୍ଗାଇଲେ ଲେମ୍ବୁ ଲଙ୍କା। ହୋମଯଜ୍ଞରେ କମ୍ପିଲା ଭରତପୁର ଥାନା ପରିସର। କୁଶକ୍ତି ଓ କୁଦୃଷ୍ଟିରୁ ଥାନାକୁ ରକ୍ଷା କରିବା ପାଇଁ ଆଜି ଏଭଳି କିଛି ପୂଜାପାଠର ଆୟୋଜନ କରାଯାଇଥିଲା ଭରତପୁର ଥାନାରେ। ଆଉ ପୂଜାରେ କର୍ତ୍ତା ହୋଇ ବସିବା ପରେ ଦାୟିତ୍ୱ ନେଇଥିଲେ ନୂଆ ଆଇଆଇସି ଦୀପକ କୁମାର ଖଣ୍ଡାୟତ ରାୟ। ତେବେ ନିଜର ମାନସିକ ଶାନ୍ତି ପାଇଁ ଏଭଳି ପୂଜାପାଠ କରାଇଥିବା କହିଛନ୍ତି ନୂଆ ଆଇଆଇସି।
ଶାନ୍ତି ପୂଜା।
କଣ ଶାନ୍ତି ପୂଜାରେ ହୁଏ ସବୁ?
ଶାନ୍ତି ପୂଜାରେ ସବୁ ଗ୍ରହ ଶାନ୍ତି କରାଯାଏ ଆଉ ପାପ ଶକ୍ତି, ଦୁଶକ୍ତି ସବୁ ନିବାରଣ କରିବା ପାଇଁ।
ଏଇଟା ଏମିତି କଣ କି ଶାନ୍ତି ପୂଜା ହଉଥିଲା?
ଏଇଟା ଆଗରୁ ପୂଜା।
ଥାନାରେ କାହିଁ ଲୋଭ ଦୃଷ୍ଟି ପଡିବ? ଥାନା ତ ପବ୍ଲିକ ଜାଗା।
ଯାହା ହେଲେ ବି ପଡିବ। ଏଇଟା ନମ୍ବର ୱାନ୍ ଥାନା, ନମ୍ବର ୱାନ୍ ଡିଜାଇନ।
ତ ଆଗରୁ କଣ ଏଇ ଯୋଉ କଣ୍ଟ୍ରୋଭର୍ସି ହେଲା, ସେଇଥିପାଇଁ ନଜର ପଡିଗଲା ବୋଲି କଣ ନା କଣ?
ସେଇଟା ଭାଇ ମୁଁ ଜାଣିନି।
ଶୁଣ, ଏ ଯୋଉ ରକ୍ତ ଫକ୍ତ ପଇଲା ବୋଲେ ଟିକେ ପୂଜା
ସେଇଟା ସବୁ ଆମେ ଜାଣିନାହୁଁ।
ଅଥରିଟିଙ୍କର ଡାଇରେକ୍ସନ୍ ଅନୁସାରେ ଆମେ କାମ କରିବା। ପବ୍ଲିକଙ୍କର ଯାହା ଡିମାଣ୍ଡ ରହିବ, ପବ୍ଲିକଙ୍କର ଯାହା ଇଏ ରହିବ, ଆମେ ସେ ଅନୁସାରେ କାମ କରିବା।
ଆଇଆଇସି ଭାବେ ଦାୟିତ୍ୱ ତ ମିଳିସାରିଥିଲା, କିନ୍ତୁ ଚେୟାର ଆଜି ଆପଣ ବସିଲେ, ପୂଜା ଅର୍ଚ୍ଚନା ଚାଲିଥିଲା, ଆମେ ଦେଖୁଥିଲୁ ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ଧରି।
ପୂଜାଟା ବ୍ୟକ୍ତିଗତ ଭାବରେ ପୂଜା କରିଥିଲେ ନାଇଁ, ସେମିତି ମୋ ମାନସିକ ନିଜେ ଆକ୍ଚୁଆଲି କିଛି କାମ କରିବା ପୂର୍ବରୁ ଟିକେ ମନ ଶାନ୍ତି ଦରକାର, ତେଣୁ ମାନସିକ ଇଏ ପାଇଁ ମୁଁ ମୋର ବ୍ୟକ୍ତିଗତ ଭାବରେ ପୂଜା କରିଥିଲି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।